ନମସ୍କାର। ଆଜି ବାରିପଦାର ବଡ଼ ଜଗନ୍ନାଥ ମନ୍ଦିର, ଯେଉଁଟାକି ହରି ବଳଦେବ ଜୀଉ ପରାମର୍ଶ କମିଟି ତରଫରୁ ହଜାର ହଜାର ଲୋକ ଏଠି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ତେବେ ଏଇଠି ଜଣେ ଭଉଣୀ ଅଛନ୍ତି, ତାଙ୍କ ସହ କଥା ହେବା। ବାଢ଼ୁଥିଲେ ସେ, ମୁଁ ତାଙ୍କୁ ଡାକିଛି। ଭଉଣୀ, ନମସ୍କାର।
ସମସ୍ତଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା। ଆଜି ଜୟ ଜଗନ୍ନାଥ। ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣେଇବି। ବହୁତ ଖୁସିର କଥା, ଆମର ହରି ବଳଦେବଜୀଉ ପରାମର୍ଶ କମିଟି ତରଫରୁ ଆପଣମାନେ ଦେଖୁଛନ୍ତି, ହଜାର ହଜାର ଯେଉଁ ଶ୍ରଦ୍ଧାଳୁ ଅଛନ୍ତି, ସେମାନେ ସମସ୍ତେ ଆଜି ଭଗବାନଙ୍କର ଦର୍ଶନ କରିବା ସହିତ କେଉଁ ଭଳିଆ ଭାବରେ ଆଜି ଯେଉଁ ଆମର ହରି ବଳଦେବଜୀଉ ପରାମର୍ଶ କମିଟି ସମସ୍ତଙ୍କୁ ଭୋଗ ପ୍ରଦାନ କରୁଛନ୍ତି। ତେଣୁ ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ନିଆରା ଢଙ୍ଗରେ ଆମର ପ୍ରସ୍ତୁତି ହେଇଛି। ତେଣୁ ବହୁତ ବହୁତ ଧନ୍ୟବାଦ ଦେବି ଏଇ କମିଟିର ସମସ୍ତ ସଦସ୍ୟ, ଯେଉଁମାନେ କି ଅକୁଣ୍ଠିତ ଚିତ୍ତରେ ଭଗବାନଙ୍କ ପାଇଁ ଆଜି ଖୋଲି ଦେଇଛନ୍ତି ଭକ୍ତମାନଙ୍କ ପାଇଁ। ତେଣୁ ନିଶ୍ଚିତ ଭାବରେ ଆମେ ସେଇ ହରି ବଳଦେବଜୀଉ କମିଟିକୁ ର ସମସ୍ତ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ଏବଂ ଆଉ ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଚାଲିବ?
ଇଏ ଆମର ଯେତେ ପର୍ଯ୍ୟନ୍ତ ଆପଣଙ୍କର ବାହୁଡ଼ା, ହଁ, 4 ତାରିଖ ପର୍ଯ୍ୟନ୍ତ ହିଁ ଆମେ ଦଉଛୁ। ଆଶା କରିବା ଏ ପରମ୍ପରା ଆଗକୁ ବଢୁ ଏବଂ ଲୋକମାନଙ୍କର ଆଶୀର୍ବାଦ।
ଲୋକ ଭଲ ହଉଛନ୍ତି?
ଲୋକ ହଜାର ହଜାର ଲୋକ, ଆପଣମାନେ ନିଜେ ଦେଖୁଛନ୍ତି, ହଜାର ହଜାର ଲୋକ ଆସି ଏଠି ପ୍ରସାଦ ସେବନ କରୁଛନ୍ତି।
କେତେବେଳୁ start ହେଲାଣି?
ଇଏ ଆପଣଙ୍କର ସନ୍ଧ୍ୟା 7ଟା ପାଖରୁ ଷ୍ଟାର୍ଟ ହେଇଛି। ଯେତେ ପର୍ଯ୍ୟନ୍ତ ନାଇଁ, ଯେତେ ପର୍ଯ୍ୟନ୍ତ ଆପଣଙ୍କର ଭକ୍ତ ଆସୁଥିବେ, ସେତେ ପର୍ଯ୍ୟନ୍ତ ପ୍ରସାଦ ହଁ ସେବନ ଚାଲିଥିବ।
ସରିନି? ଭୋଗ ସରିଲା
ତ ନିଶ୍ଚିତ
ତଥାପି ଆନୁମାନିକ କେତେ ଖାଉଥିବେ ଡେଲି?
ମୋ ଜାଣିବାରେ ଯେଉଁ ଭଳିଆ ଭାବରେ ଗତକାଲିଠୁ ଆମେ ଦେଖୁଛୁ, 10,000 ପାଖାପାଖି ଲୋକ ଅନ୍ନ ହଁ, ପାଖାପାଖି 10,000 ପ୍ରସାଦ ସେବନ କରୁଛନ୍ତି।
ପାଖାପାଖି।
ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଭକ୍ତ ଏବଂ ଭଗବାନଙ୍କ ଭିତରେ ଯେଉଁ ନିଆରା ପରମ୍ପରା ସୃଷ୍ଟି କରାଯାଇଛି, ବହୁତ ଧନ୍ୟବାଦ।
ଆପଣ ନିଜେ ବାଢୁଥିଲେ?
ଆଜ୍ଞା।
କେମିତି ଲାଗୁଥିଲା ବାଢିକି ଲୋକଙ୍କୁ?
ନିଶ୍ଚିତ ଭାବରେ ଇଏ ତ ଗୋଟେ ମାନେ କଣ କହିବା, ଭଗବାନଙ୍କର ଗୋଟେ ମାନେ ଆଶୀର୍ବାଦ ନହେଲେ ଏ ସୁଯୋଗ ମିଳେନି।
ଭଗବାନଙ୍କ ପ୍ରସାଦ।
ତେଣୁ ଆଜି ଯେଉଁ ଭକ୍ତମାନେ ଆସିଛନ୍ତି, ତାଙ୍କ ସହିତ ଯେଉଁ ଭାବ ବିନିମୟ କରି ଜଗନ୍ନାଥଙ୍କର ଯେଉଁ କୃପା ଅଛି ସମସ୍ତଙ୍କ ପାଖରେ ବାଣ୍ଟି ଆଜି ନିଶ୍ଚିତ ଭାବରେ ମୁଁ ଭାବୁଛି ଭଗବାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି। ଭଗବାନ ଜଗନ୍ନାଥଙ୍କର କୃପା, ଯିଏକି ସାରା ଜଗତର ନାଥ। ତେଣୁ ନିଶ୍ଚିତ ଭାବରେ ତାଙ୍କ ପାଇଁ ଯଦି ଟିକେ ବି ଆମେ ସେବା କରିପାରିବା, ଲୋକଙ୍କ ପାଇଁ କରିପାରିବା, ତେଣୁ ନିଶ୍ଚିତ ଭାବରେ ନିଜକୁ ଧନ୍ୟ ମନେ କରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର, ମୁଁ ସୀମା ଦାସ, ଗୋଟେ ବାରିପଦା ମ୍ୟୁନିସିପାଲିଟିର ଉପନଗରପାଳ, ତତ୍ସଙ୍ଗୀତ ଗୋଟେ କାଳିଆର ଗୋଟେ ଭକ୍ତ। ଏଇ ଯେଉଁ ହରିବଳଦେବ ଯେଉଁ କମିଟି ତରଫରୁ ଯେଉଁ ଆୟୋଜନ ଯେଉଁ ହେଇଛି, ଆଜିକି 3 ଦିନ ହେଇଗଲାଣି ଏଇ ଆୟୋଜନ। ଆଉ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଆୟୋଜନ। ମୁଁ ବାରିପଦାବାସୀ ତରଫରୁ ଏଇ କମିଟିର ପ୍ରତ୍ୟେକ ମେମ୍ବରକୁ, ଆମର ଦେବୋତ୍ତର ବିଭାଗକୁ, ଆମର ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ଏତେ ସୁନ୍ଦର ଗୋଟେ ପ୍ରଥମ ପ୍ରଥମ ବର୍ଷ ଏତେ ସୁନ୍ଦର ଗୋଟେ ଆୟୋଜନ କରିପାରିଛନ୍ତି। ଆଉ ସମସ୍ତଙ୍କଠୁ ଖୁସିର ଖବର ଯେ ପୁରୀର ଯିଏ ଆମର ଯିଏ ରୋଷେଇ କରନ୍ତି, ସିଏ ଆସିକିନା ଏଠି ନନା ଜଣେ ରୋଷେଇ କରୁଛନ୍ତି। ଯେମିତି ଜଣେ ପୁରୀ ବର୍ତ୍ତମାନ ସମୟରେ ରଥକୁ ଯିବା ପାଇଁ ପୁରୀରେ ଯେଉଁ ପ୍ରକାରର ସବୁ ସମସ୍ୟା ଦେଖୁଛନ୍ତି, ଏଇଠି ଆପଣ ଯେହେତୁ ବାରିପଦା ଗୋଟେ ଦ୍ୱିତୀୟ ଶ୍ରୀକ୍ଷେତ୍ର, ସମସ୍ତେ ବହୁତ ଚେଷ୍ଟା କରିଛନ୍ତି ଯେ ଦ୍ୱିତୀୟ ଶ୍ରୀକ୍ଷେତ୍ରକୁ ପୁରୀ ପରିକା ତ କରିପାରିବେ ନାହିଁ, କିନ୍ତୁ ପୁରୀ ସାଙ୍ଗରେ ପୁରୀର ପ୍ରସାଦର ଯେଉଁ ତାର ଯେଉଁ କ'ଣ କହିବି, ମାହାତ୍ମ୍ୟଟା ଲୋକଙ୍କ ପାଖକୁ ପହଞ୍ଚିଛି। ଆଉ ଆପଣ ଦେଖୁଥିବେ କେତେ ଲୋକ, କେତେ ହଜାର ହଜାର ଲୋକ, 3 ଦିନ ହେଇଗଲାଣି ଆପଣଙ୍କର ପ୍ରତ୍ୟେକ ଦିନ ପାଖାପାଖି 6000ରୁ 7000 ଲୋକ ପ୍ରସାଦ ପାଉଛନ୍ତି। ଯିଏ ଯେତେ ପାଉଛନ୍ତି ତାଙ୍କୁ ମାନେ ସମସ୍ତେ ଆନନ୍ଦରେ କହିବା ପାଇଁ ଗଲେ ଆଜି ଏଇଠି ରଥ ସମୟରେ ଆନନ୍ଦ ବଜାର, ପୁରୀର ଆନନ୍ଦ ବଜାର ଏଇଠି ଖୋଲି ଯାଇଛି।
ଗୋଟେ କ୍ୱେଶ୍ଚନ୍ ମୋର ଅଛି, ଆପଣ ଏଇଠି ଯୋଉ ବାଢୁଥିଲେ, ସନ୍ଧ୍ୟାବେଳୁ ବାଢୁଛନ୍ତି?
ଆଜ୍ଞା।
ଥକି ପଡ଼ିନାହାନ୍ତି?
ନା, ତାର ଗୋଟେ ଖୁସି। ଦେଖନ୍ତୁ, ଘରେ ତ ଆମେ ସମସ୍ତଙ୍କୁ ବାଢ଼ିକି ଦେଉଛୁ, କିନ୍ତୁ ଏଠି ଆମେମାନେ ବାଢ଼ିକି ଯେତେବେଳେ ଦେଉଛୁ ଏ ହଜାର ହଜାର ଭକ୍ତଙ୍କୁ, କାହିଁକିନା ଯିଏମାନେ ଆସିଛନ୍ତି ପ୍ରାୟ ଭକ୍ତଗଣ ଆସିଛନ୍ତି, ତାଙ୍କୁ ବାଢ଼ିକି ଦେବାରେ ତାର ଯେଉଁ ଆନନ୍ଦ ଆଉ ଆନନ୍ଦ ବଜାରରେ ଠିଆ ହେଇକିନା ଆନନ୍ଦରେ ପ୍ରସାଦ ବାଣ୍ଟିବା, ତାର ଆନନ୍ଦ କହିଲେ ନ ଚଳେ।
ମାନେ ଥକା ଟୋଟାଲ ଭିଜିଗଲେଣି, କଷ୍ଟ ନାହିଁ?
ନାଇଁ, ଥକା ନାଇଁ, ତାର ଖୁସି ପରା କହିଲି।
ତେବେ ଏଇଟା କେତେ ତାରିଖ ଯାକେ ଚାଲିବ?
ଆପଣଙ୍କର ଏଇଟା ଅଛି 4 ତାରିଖ ପର୍ଯ୍ୟନ୍ତ ରହିଛି। ଆଉ ଲାଷ୍ଟ ଦିନ ଆମର ସମସ୍ତଙ୍କଠୁ ଭଲ ଜିନିଷ ଜଗନ୍ନାଥଙ୍କର ରସଗୋଲା ମଧ୍ୟ ଆପଣଙ୍କର ଏଠି ତିଆରି ହେଇକିନା ଲୋକଙ୍କୁ ବଣ୍ଟାଯିବ।
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ। ମୋ ନାମ ଅମିତାଭ ସାହୁ, ବ୍ୟବସାୟୀ, ବାରିପଦା ବ୍ୟବସାୟୀ ସଂଘ ସଭାପତି। ଏହି କାର୍ଯ୍ୟକ୍ରମ ଆମର ଆରମ୍ଭ ହେଲାଣି 30 ତାରିଖରୁ, ଏ 4 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆଉ ଯଦି ସୁବିଧା ହୁଏ ଆମର, ଆମେ ତ 30 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ପ୍ଲାନ୍ କରିଥିଲୁ, କିନ୍ତୁ ଯଦି ସୁବିଧା ହୁଏ 5 ତାରିଖ ମଧ୍ୟ ତାକୁ କଣ୍ଟିନ୍ୟୁ କରିବୁ। କାହିଁକି ନା ଆମ ବାହୁଡ଼ା 6 ତାରିଖ, ତେଣୁକରି ଆମେ 5 ତାରିଖ କଣ୍ଟିନ୍ୟୁ କରିବା ପାଇଁ ଚେଷ୍ଟା ଚଲେଇଛୁ।
ତେବେ କେତେ ଲୋକ ଖାଉଛନ୍ତି ପ୍ରତ୍ୟହ?
ପ୍ରତ୍ୟେକ ଦିନ ତ ଆମେ ଆକଳନ ତ କରିବୁନି। ଆପଣ ଦେଖୁଥିବେ, ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁ ଭକ୍ତ ଅପେକ୍ଷା କରିକି ଯେଉଁଭଳି ଆନନ୍ଦର ସହ ଖାଉଛନ୍ତି, ତାହା ଆପଣ ଦେଖିଲେ ହିଁ ପରିପ୍ରକାଶ କରିପାରିବେ।
ପ୍ରସାଦ ସରିବା ପର୍ଯ୍ୟନ୍ତ?
ପ୍ରସାଦ ସରିଲା ପର୍ଯ୍ୟନ୍ତ ଦିଆହେଉଛି।
ଯେତେବେଳେ ବି?
ଯେତେବେଳେ ହେବ, ପ୍ରସାଦ ସରିଲା ପର୍ଯ୍ୟନ୍ତ।
ନମସ୍କାର, ମୁଁ ବିପ୍ଳବ ବୁଗୁଡ଼େଇ, ଡିଭାଇନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ଡାଇରେକ୍ଟର।
ଆଜି ଯୋଉ କାର୍ଯ୍ୟକ୍ରମଟା ଆପଣଙ୍କର କରୁଛନ୍ତି ଏଇଠି କେବେରୁ ଷ୍ଟାର୍ଟ କଲେ?
ଦେଖନ୍ତୁ, ଏଇ ଯେଉଁ ଶ୍ରୀ ଶ୍ରୀ ହରିବଳଦେବ ଜୀଉ ବିଜେ ଘୋଷଯାତ୍ରା ପରାମର୍ଶଦାତା କମିଟି ଅନରେବଲ ସବ୍ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଛି। ଆମ ସମସ୍ତଙ୍କର ଲକ୍ଷ୍ୟ ଥିଲା ଏଇ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଲୋକମାନଙ୍କର ରଥଯାତ୍ରାଟାକୁ ଆମେ କେମିତି ଗୋଟେ ନିଆରା ଢଙ୍ଗରେ ପାଳିବୁ। ନିଆରା ଢଙ୍ଗ ମାନେ କ'ଣ? ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଯେଉଁ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, ସେମାନଙ୍କ ନିମନ୍ତେ ପ୍ରସାଦ ବନା ହେଉଛି। ପ୍ରଥମ ଦିନ ମୟୂରଭଞ୍ଜର ପ୍ରସିଦ୍ଧ ଦଳା ଖେଚୁଡ଼ି, ବଡ଼ା ତରକାରୀ ବନା ହେଇଥିଲା। ତା ପରଠୁ ଏଇ କମିଟି ଯେଉଁ ପୁରୀର ପୂଜାରୀମାନଙ୍କୁ ଡାକିକି ପୁରୀ ପ୍ରସାଦର ଆୟୋଜନ ଏଠି କରିଛନ୍ତି ଏବଂ ପ୍ରତ୍ୟେକ ଦିନ ଲୋକମାନେ ଭୁରି ଭୁରି ପ୍ରଶଂସା ଏହାର କରୁଛନ୍ତି। ଦ୍ୱିତୀୟ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ହଜାର ହଜାର ଲୋକଙ୍କର ସମାଗମ ହେଉଛି ଏ ପ୍ରସାଦ ଖାଇବା ପାଇଁ।
ତେବେ ପୁରୀର ରୋଷେଇ ଆସୁଛନ୍ତି?
ପୁରୀର ରୋଷେଇ ଆସିଛନ୍ତି।
ସେଇଥିପାଇଁ ପୁରୀ ଠାଣିରେ ହିଁ ପୁରୀର ସ୍ୱାଦଟା ଆସୁଛି।
ଆଜ୍ଞା, ପୁରୀ ସ୍ୱାଦ। ଆମେ ମହାପ୍ରସାଦ ତ କରିପାରିବୁନି, କିନ୍ତୁ ମହାପ୍ରସାଦର ଯେଉଁ ଆଇଟମ୍ ଗୁଡ଼ା ହୁଏ, ସେଇ ଆଇଟମ୍ ଗୁଡ଼ା ଲୋକଙ୍କ ପାଇଁ ଆମେ ବନେଇବାକୁ ଚେଷ୍ଟା କରିଛୁ।
ତେବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ନ୍ୟୁଜ୍ଟି, ସ୍କିପ୍ କରିବା ନାହିଁ। ଯେ ପ୍ରଥମେ ଏଇ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବା ଏବଂ ଲାଇକ୍ କରି ଅନ୍ୟକୁ ସେୟାର କରିଦେବା। ଜୟ ଜଗନ୍ନାଥ।